ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ଅପଡ଼େଟ୍ ଉପଲବ୍ଧ ହେଉଅଛି। ତ ଦେଖନ୍ତୁ, ଇଏ ରହିଛି ଜିଲ୍ଲାରେ ନକଲି ଶିକ୍ଷକ ପ୍ରସଙ୍ଗ ପ୍ରଥମ ଅପଡ଼େଟ୍ ରହିଛି। ଯେତେ ଖୋଳିଲେ ସେତେ ବାହାରୁଛି, ସ୍କାନରରେ 1561 ଜଣ ଶିକ୍ଷକ। ତ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ରହିଛି, ଯାହାକି ବର୍ତ୍ତମାନ ଦେଖନ୍ତୁ, ଏ ରାୟଗଡ଼ାର କଥା ରହିଛି। ଯେତେ ସର୍ଚ୍ଚ କଲେ ସେତେ ବାହାରିବ, ଯେତେ ଖୋଳିଲେ ସେତେ ବାହାରିବ ବୋଲି ରହିଛି ହେଡ଼ିଂଟି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖନ୍ତୁ, ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷକଙ୍କ ବଦଳି ଅଡ଼ୁଆ ବଢ଼ୁଛି, ମେଡ଼ିକାଲ ବୋର୍ଡ଼ ଉପରେ ଚାପ, ଆବେଦନ ମାଳ ମାଳ। ଘର କଟକ, ନିଯୁକ୍ତି ବଲାଙ୍ଗୀର, ମାଲକାନଗିରି। ସେହିଭଳି ବଲାଙ୍ଗୀର ବାସିନ୍ଦା ଶିକ୍ଷକ କରୁଛନ୍ତି ନୟାଗଡ଼ରେ। ବର୍ଷେ କି 10 ବର୍ଷ ନୁହେଁ, ସମ୍ପୂର୍ଣ୍ଣ ଚାକିରି ଜୀବନ ନିଜ ଘର ଓ ପରିବାରଠୁ ଦୂରରେ ରହି ପ୍ରାଥମିକ ଶିକ୍ଷକମାନେ ଚାକିରି କରୁଛନ୍ତି। ଏପରିକି ଅବସର ପର୍ଯ୍ୟନ୍ତ ସେହି ନିର୍ଦ୍ଦିଷ୍ଟ ଜିଲ୍ଲାରେ ଚାକିରି କରିବାକୁ ପଡ଼ୁଛି। ଜିଲ୍ଲା କ୍ୟାଡର ନିଯୁକ୍ତି କାରଣରୁ ସେମାନଙ୍କୁ ଆନ୍ତଃଜିଲ୍ଲା ବଦଳି ହେଉନାହିଁ। ତେବେ ଏହାକୁ ନେଇ ସରକାରଙ୍କ ନୀତିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଉନାହିଁ। ଏନେଇ ବସୁଥିବା ହାଇ ପାୱାର କମିଟି 1994 ପରେ ବସିନାହିଁ। ଫଳରେ କିଛି ଶିକ୍ଷକଙ୍କୁ ଯୁକ୍ତିସଙ୍ଗତ ବଦଳି ଆବେଦନର ବିଚାର ମଧ୍ୟ ହେଉନଥିବା ଅଭିଯୋଗ ହେଉଛି। ରାଜ୍ୟରେ 5000ରୁ ଅଧିକ ଶିକ୍ଷକ ଏଭଳି ମାନସିକ ଚାପରେ ଥିବା ପ୍ରାଥମିକ ଶିକ୍ଷକ ଫେଡେରେସନ ସମ୍ପାଦକ ଅଭିଯୋଗ କରିଛନ୍ତି। ଟର୍ମିନାଲ ଡିଜିଜ୍ ଯେଉଁଟା ରହିଛି, ସେଥିରେ ସରକାରଙ୍କ କଡ଼ା ନିୟମ ଥିବାରୁ ମେଡ଼ିକାଲ ବୋର୍ଡ଼ ମାତ୍ର 10% ଶିକ୍ଷକଙ୍କ ଆବେଦନକୁ ଗ୍ରହଣ କରୁଥିବା ବେଳେ 90% ବଞ୍ଚିତ ରହୁଛନ୍ତି। ଚଳିତ ବର୍ଷ ପ୍ରାଥମିକ ଶିକ୍ଷକଙ୍କ ବଦଳି ପାଇଁ କଟକରେ ଛଅଟି ଜିଲ୍ଲା ପାଇଁ ମେଡ଼ିକାଲ ବୋର୍ଡ଼ ବସୁଛି। ଆସନ୍ତା 21 ତାରିଖରୁ ଏହି ମେଡ଼ିକାଲ ବୋର୍ଡ଼ ବସିବା ପାଇଁ ସମସ୍ତ ଶିକ୍ଷାଧିକାରୀ ଓ ଆବେଦନ କରିଥିବା ଶିକ୍ଷକଙ୍କୁ ଚିଠି ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଭବନରେ ଏହି ବୋର୍ଡ଼ର ଆୟୋଜନ କରାଯିବ। ଏଥିପାଇଁ ମୋଟ 238 ଜଣ ଶିକ୍ଷକ ଆବେଦନ କରିଛନ୍ତି। କଟକ ଜିଲ୍ଲାରେ ରହିଛନ୍ତି 58 ଏବଂ ଏମିତି ଦେଖନ୍ତୁ, ଇଏ ରିଗାର୍ଡ଼ିଂ ଚିଠି ମଧ୍ୟ ରହିଛି। ଇଏ ରହିଛି Office of the Chief District Medical and Public Health Officer, Cuttack. Letter number ହେଇଛି 12764, dated 16/9/21, to District Education Officer, Cuttack, Puri, Nayagarh, Jajpur, Jagatsinghpur, ଢେଙ୍କାନାଳକୁ ରହିଛି ଚିଠି। Medical examination of the teachers regarding genuineness of disease illness requesting for transfer under health ground as terminal disease. ଇଏ ରହିଛି ସବଜେକ୍ଟ। ସମସ୍ତ ଡିଓଙ୍କର ରହିଛି ଚିଠି ନମ୍ବରକୁ ମେନସନ୍ କରାଯାଇଛି, ରେଫର କରାଯାଇଛି। In inviting a kind reference to the subject cited above, I am to inform you that special medical board for examination of teachers regarding genuineness of diseases illness requesting for transfer under health ground as terminal illness will be conducted on the following dates in the office of the undersigned at ଜିଲ୍ଲା ସ୍ୱାସ୍ଥ୍ୟ ଭବନ। ତ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ଭବନ ଓଲ୍ଡ ସେକ୍ରେଟାରୀ ଯେଉଁ ରହିଛନ୍ତି, ଓଲ୍ଡ ସେକ୍ରେଟାରୀ କଟକରୁ ଇଏ ସବୁ ରହିଛି ଲିଷ୍ଟ, ସମ୍ପୂର୍ଣ୍ଣ ଲିଷ୍ଟ ରହିଛି। ଆଉ ୱାନ୍ ଅରିଜିନାଲ୍ ଆଇଡେଣ୍ଟିଟି ପ୍ରୁଫ୍ ଆଣିବାକୁ ପଡ଼ିବ containing photographs of the candidates and COVID RT-PCR negative test report କରିବାକୁ ପଡ଼ିବ within 72 hours from the date of medical board or complete COVID-19 vaccination certificate. ଇଏ ଡକୁମେଣ୍ଟ ଗୁଡ଼ିକ ନେଇକି ଆସିବେ ଟିଚରମାନେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ ତିନି ନାମ ଲେଖା, 37,000 ନାମ ଲେଖାଇଲେ ନାହିଁ। ଯୁକ୍ତ ତିନି ପ୍ରଥମ ପର୍ଯ୍ୟାୟ ନାମ ଲେଖା ଶେଷ ହୋଇଛି। ଏ ପର୍ଯ୍ୟାୟରେ 1,68,537 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଥିଲେ। କଳାରେ 1,02,292, ଫିଜିକାଲ ସାଇନ୍ସରେ 25,350, ବାୟୋଲୋଜିକାଲ ସାଇନ୍ସରେ 18,338, ବାଣିଜ୍ୟରେ 17,634, ସଂସ୍କୃତରେ ଏମିତି ରହିଥିଲା। ତ ଦେଖନ୍ତୁ, ସେଥିମଧ୍ୟରୁ ନାମ ଲେଖାଇ ନାହାନ୍ତି 37,000, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘରୋଇ ବିଦ୍ୟାଳୟ ଛାଡ଼ିଛନ୍ତି ତେଲେଙ୍ଗାନାର 1.25 ଲକ୍ଷ ଛାତ୍ରଛାତ୍ରୀ, କରୋନାର ପ୍ରଭାବ। ହାଇଦ୍ରାବାଦରେ ରହିଛି ନ୍ୟୁଜ୍। ଭାରତରେ କରୋନା ଭୂତାଣୁ ସଂକ୍ରମଣ ସବୁ ବର୍ଗଙ୍କୁ ପ୍ରଭାବିତ କରିଛି। ଏଥିରୁ ଛାତ୍ରଛାତ୍ରୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। କରୋନାରେ ତାଲା ବନ୍ଦ, ଅଭିଭାବକଙ୍କ ରୋଜଗାର ହ୍ରାସ ଓ ସର୍ବୋପରି ଘରୋଇ ବିଦ୍ୟାଳୟଗୁଡ଼ିକର ମୁନାଫାଖୋର ଆଚରଣ ଯୋଗୁଁ 2021-22 ଶିକ୍ଷାବର୍ଷରେ ଅନେକ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟକୁ ଫେରିଛନ୍ତି। ଏହି କ୍ରମରେ ତେଲେଙ୍ଗାନାର ପ୍ରାୟ 1,25,000 ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ଛାଡ଼ି ସରକାରୀ ବିଦ୍ୟାଳୟରେ ନାମ ଲେଖାଇଥିବା ଜଣାପଡ଼ିଛି। ଫଳରେ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଘରୋଇ ବିଦ୍ୟାଳୟଗୁଡ଼ିକରେ ଯୋଗଦାନ ହ୍ରାସ ପାଇଛି। ପ୍ରଥମେ ତାଲାବନ୍ଦ ପରେ ରାଜ୍ୟର ଘରୋଇ ବିଦ୍ୟାଳୟ ଛାଡ଼ି ଅନେକ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟକୁ ଚାଲିଯାଇଥିଲେ। ତେବେ 2021ରେ ଏହି ହାର 40% ବୃଦ୍ଧି ପାଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ସେପଟେ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ରାଜ୍ୟ ସରକାର ରିଭର୍ସ ମାଇଗ୍ରେସନ୍ କହିଛନ୍ତି।
କରୋନା ମହାମାରୀ ଯୋଗୁଁ ବାରମ୍ବାର ତାଲାବନ୍ଦ ଲୋକଙ୍କ ଆୟ ହ୍ରାସ ପାଇଛି। ଲୋକେ ଏବେ ପରିବାର ଚଳାଇବାକୁ ଅସମର୍ଥ ହେଉଥିବା ବେଳେ ଘରୋଇ ବିଦ୍ୟାଳୟ ପଢ଼ୁଥିବା ସେମାନଙ୍କ ପିଲା ମାସିକ ଦେୟ ପଇଠ କରିବା ମଧ୍ୟ ଏବେ ସେମାନଙ୍କ ପକ୍ଷେ ଅସମ୍ଭବ। ଏଣୁ ପିଲାଙ୍କୁ ସରକାରୀ ବିଦ୍ୟାଳୟକୁ ପଠାଇବା ଆରମ୍ଭ କରିଛନ୍ତି। ଜନୈକ ଅଧିକାରୀଙ୍କ ଅନୁସାରେ 2020 କରୋନା ତାଲାବନ୍ଦ ହଟିବା ପରେ ଘରୋଇ ବିଦ୍ୟାଳୟଗୁଡ଼ିକର 85,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟକୁ ଫେରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ଶୁଭ ସୂଚନା ଯେ ସରକାରୀ ବିଦ୍ୟାଳୟକୁ ଫେରୁଛନ୍ତି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତିନି ଶିକ୍ଷକ ନିଲମ୍ବିତ, ବ୍ଲକ ଶିକ୍ଷାଧିକାରୀଙ୍କ ଦରମା ବନ୍ଦ। ବଡ଼ଚଣା ବ୍ଲକରେ ଜାଲ ଓଟିଇଟି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକଙ୍କୁ ବ୍ଲକ ଶିକ୍ଷାଧିକାରୀ ନିଲମ୍ବିତ କରିଛନ୍ତି। ସେମାନେ ହେଲେ ତେଲିଗଡ଼ ପ୍ରାଥମିକ ଶିକ୍ଷକ ଅମିୟ ବରାଳ, ଅକରବାଦ ଶିକ୍ଷୟିତ୍ରୀ ଜୟନ୍ତୀ ସାହୁ ଓ ଚାରିନଙ୍ଗଳ ସ୍କୁଲର ରେଜିଆ ସୁଲତାନା। ଏହି ତିନି ଜଣ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ 16 ତାରିଖରେ ରାତିରେ ବଡ଼ଚଣାରେ ବଡ଼ଚଣା ଶିକ୍ଷାଧିକାରୀ ହରିହର ଦଳାଇ ଏତଲା ଦେଇଥିଲେ। ଭଦ୍ରକ ଜିଲ୍ଲାର ଜଣେ ସୂଚନା ଅଧିକାରୀ କର୍ମୀଙ୍କ ସ୍କୁଲ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ପୃଷ୍ଟିଙ୍କ ନିକଟରେ ଜାଲ ଓଟିଇଟି ସାର୍ଟିଫିକେଟ୍ ଦେଇ ଯାଜପୁର ଜିଲ୍ଲାର କେତେଜଣ ଚାକିରି କରୁଥିବା ନେଇ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ଆଧାରରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଜୁଲାଇ 29ରେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ବଡ଼ଚଣା ବ୍ଲକ ଶିକ୍ଷାଧିକାରୀଙ୍କୁ ଏହାର ତଦନ୍ତ କରି ଜାଲ ସାର୍ଟିଫିକେଟ୍ ଦାଖଲ କରିଥିବା ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିବା ସହ ସେମାନଙ୍କ ନାମରେ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକ ଶିକ୍ଷାଧିକାରୀ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗତ 4 ତାରିଖରେ ବ୍ଲକ ଶିକ୍ଷାଧିକାରୀଙ୍କ ଦରମା ବନ୍ଦ ଲାଗି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦର୍ପଣ ଟ୍ରେଜେରୀକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ବଡ଼ଚଣା ବ୍ଲକ ଶିକ୍ଷାଧିକାରୀଙ୍କ ଚେତା ପଶିଲା। ତାପରେ ପ୍ରାଥମିକ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ସେ ଯଦି ସମ୍ପୃକ୍ତ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦାଖଲ କରିଥିବା ପ୍ରମାଣିତ ହୁଏ, ତେବେ ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯିବ। ତ ଦେଖନ୍ତୁ, ବର୍ତ୍ତମାନ ତିନି ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ଇଏ ରହିଛି। ମାତ୍ର ଏହି ନିର୍ଦ୍ଦେଶକୁ ବଡ଼ଚଣା ବ୍ଲକ ଶିକ୍ଷାଧିକାରୀ ଅମାନ୍ୟ କରିବା ସହ ସ୍କୁଲରେ କାର୍ଯ୍ୟ କରିବାକୁ ସୁଯୋଗ ଦେଇଥିଲେ। ଏହା ସରକାରଙ୍କ ଆଇନ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିଲା। ଏ ସମ୍ପର୍କରେ ବଡ଼ଚଣା ବ୍ଲକ ଶିକ୍ଷାଧିକାରୀ ଦଳାଇଙ୍କୁ ପଚାରିବାରୁ ସେ କୁହନ୍ତି, ଯାହା ସରକାରଙ୍କ ନିୟମ ଥିବ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ ମାନେ ଜାଲ ସାର୍ଟିଫିକେଟ୍, ଏହା ଓଡ଼ିଶା ଭିତରେ ରହୁ ବା ବାହାରେ ରହୁ, ବାରମ୍ବାର ସେଇ କଥା କୁହାଯାଉଛି। ତ ଏବେ ସବୁଗୁଡ଼ିକ ଭେରିଫିକେସନ୍ ହେବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅକ୍ଟୋବରରେ ଖୋଲିପାରେ ସ୍କୁଲ, କ୍ୟାମ୍ପସ୍ ସଫେଇ କରିବାକୁ ଡିଇଓ ବିଇଓଙ୍କୁ ନିର୍ଦ୍ଦେଶ, ଗାଁ ପାଠପଢ଼ା ଉପରେ ପ୍ରାଥମିକତା ଦେବାକୁ ପରାମର୍ଶ। ଅକ୍ଟୋବରରେ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ଗତ ମାସକ ମଧ୍ୟରେ କରୋନା ସଂକ୍ରମଣ ବହୁ ପରିମାଣରେ ହ୍ରାସ ପାଇଥିବାରୁ ଏଭଳି ପଦକ୍ଷେପ ନେବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଦଶହରା ପୂର୍ବରୁ କ୍ୟାମ୍ପସ୍ ସଫେଇ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ଅର୍ଥାତ୍ ଡିପିସି ଏବଂ ବିଇଓଙ୍କୁ କୁହାଯାଇଛି। 2 ଦିନ ତଳେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏନେଇ ବିଶଦ ଆଲୋଚନା ବି ହୋଇଛି। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ ସ୍କୁଲ ଖୋଲିବା ନେଇ କୌଣସି ସମୟରେ ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟ ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ତା ପୂର୍ବରୁ ପ୍ରସ୍ତୁତ ରହିବାକୁ ପଡ଼ିବ। କ୍ୟାମ୍ପସ୍ ସହ କ୍ଲାସରୁମ୍ ସଫେଇ ଉପରେ ପ୍ରାଥମିକତା ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେବାକୁ କୁହାଯାଇଛି। ଯେପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ପଡ଼ା ବସ୍ତି ଗୋଷ୍ଠୀକୁ ଯାଇ ପିଲାଙ୍କୁ ପଢ଼ାନ୍ତୁ। 10ରୁ 15 ପିଲାଙ୍କୁ ଏକାଠି କରି ପଢ଼ାଇଲେ କୌଣସି ଅସୁବିଧା ନାହିଁ। ମାଲକାନଗିରି, ଖୋର୍ଦ୍ଧା, ସୋନପୁର ପ୍ରଭୃତି ଜିଲ୍ଲାରେ ଏଭଳି ଶିକ୍ଷାଦାନ କରାଯାଉଛି। ଏପର୍ଯ୍ୟନ୍ତ ଆରମ୍ଭ କରିନଥିବା ଜିଲ୍ଲାଗୁଡ଼ିକ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ବିଦ୍ୟାଳୟ ଖୋଲିବା ସପକ୍ଷରେ ବିଶେଷଜ୍ଞମାନେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେଣି। ସେମାନଙ୍କ କହିବା କଥା ହେଉଛି ଯେ ଛୋଟ ପିଲାଙ୍କୁ ଟୀକାକରଣ ପର୍ଯ୍ୟନ୍ତ ଅପେକ୍ଷା କରିବା ଅନୁଚିତ। ଛୋଟ ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। କରୋନା ମୁକାବିଲାରେ ସେମାନେ ସକ୍ଷମ। ତେଣୁ ପିଲାଙ୍କୁ କରୋନା ପାଇଁ ପାଠପଢ଼ାରୁ ବଞ୍ଚିତ କରାଯିବା ଅନୁଚିତ, ଯାହାକୁ ଆଧାର କରି ରାଜ୍ୟ ସରକାର ବିଚାର ବିମର୍ଶ ଚଳାଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଲାଗି ସ୍କୁଲ ଖୋଲିବା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମାସକ ତଳେ ଗଣଶିକ୍ଷା ସଚିବ ଶ୍ରୀ ସାହୁଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅକ୍ଟୋବର ଖୋଲିବ ଷଷ୍ଠରୁ ଅଷ୍ଟମ, ଚଳିତ ସପ୍ତାହରେ ଏକାଦଶ ପାଠପଢ଼ା ନେଇ ନିଷ୍ପତ୍ତି, ସରକାରୀ ସ୍ତରରେ ଚାଲିଛି ଆଲୋଚନା। ତ ଦେଖନ୍ତୁ, ଇଏ ବି ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ଯିଏ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।